ଜାନୁଆରୀ ମାସ 14 ତାରିଖ ଦିନ ପରୀର ମା ସୌଦାମିନୀ ସାହୁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟରେ ଏ କଥା ପରୀ ଏବଂ ପରୀ ଭଳି ଓଡ଼ିଶାରେ 5500 ନିଖୋଜ ଶିଶୁଙ୍କ ନ୍ୟାୟ ପାଇଁ ସୁପ୍ରିମକୋର୍ଟରେ କେସ୍ ଦାଖଲ କରିଥିଲେ ଏବଂ ସୁପ୍ରିମକୋର୍ଟ CBI ଏବଂ ରାଜ୍ୟ ସରକାର ଉଭୟଙ୍କୁ ନୋଟିସ୍ ଜାରି କରିଥିଲେ। ନୋଟିସ୍ର ଶୁଣାଣି ଗତକାଲି ଫେବୃଆରୀ 22 ତାରିଖକୁ ସ୍ଥିର କରାଯାଇଥିଲା, ଯେଉଁଟା ହେଉଛି ଜାନୁଆରୀ 14 ପାଖରୁ ପ୍ରାୟ 5 ସପ୍ତାହ। କିନ୍ତୁ ଏଇ 5 ସପ୍ତାହ ଭିତରେ ରାଜ୍ୟ ସରକାର ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଗରେ କୌଣସି ଉତ୍ତର ରଖିପାରିନାହାନ୍ତି ଗତକାଲି ସୁଦ୍ଧା। ପୁଣି ଯେଉଁ ଇସି ଅଗରୱାଲ ରଥଯାତ୍ରା ପ୍ରସଙ୍ଗରେ ମିଥ୍ୟା କହିଥିଲେ ସୁପ୍ରିମକୋର୍ଟରେ ଏବଂ କେସ୍କୁ ହାରିଥିଲେ ସୁପ୍ରିମକୋର୍ଟରେ, ସେଇ ଇସି ଅଗରୱାଲଙ୍କୁ ପରୀ ଘଟଣାରେ ରାଜ୍ୟ ସରକାର ତାଙ୍କ ମନ୍ତ୍ରୀକୁ ସୁରକ୍ଷା ଦେବା ପାଇଁକି ପୁଣି ଆଉଥରେ ନିଯୁକ୍ତ କରିଛନ୍ତି। ଯେତେବେଳେ ରାଜ୍ୟ ସରକାର ଏବଂ ତାଙ୍କ SIT କହୁଛନ୍ତି ଯେ ପରୀ ଘଟଣାରେ ସବୁ ଖୁଲାସା ହେଇଯାଇଛି, ସବୁ ତଥ୍ୟ ପ୍ରମାଣ ଆମ ହାତରେ ଲାଗିଛି, ଚିଲଡ୍ରେନ୍ସ କୋର୍ଟରେ ମଧ୍ୟ ଚାର୍ଜସିଟ୍ ଦାଖଲ ହେଇଛି, ଦୋଷୀକୁ ଦଣ୍ଡିତ କରିବା ପାଇଁକି ଫାଶୀ ଖୁଣ୍ଟରେ ଛିଡ଼ା କରିବା ପାଇଁକି ସବୁ ତଥ୍ୟ ଆମ ପାଖରେ ଅଛି, ସେଇ ତଥ୍ୟକୁ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଦାଖଲ ନ କରିକିରି ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଇସି ଅଗରୱାଲଙ୍କୁ ନିଯୁକ୍ତ କରିବାର କାରଣ କ'ଣ? ଯଦି ରାଜ୍ୟ ସରକାରଙ୍କ ପାଖରେ ସବୁ ତଥ୍ୟ ଅଛି, ସବୁ ଖୁଲାସା ହେଇଯାଇଛି, ଆଉ ଦୋଷୀ ଦଣ୍ଡିତ ହବ, ତଥ୍ୟ ପ୍ରମାଣ ଆଗରେ ଅଛି, ତଦନ୍ତ ସରିଯାଇଛି, ତାହେଲେ ଯେଉଁ ତଦନ୍ତର ଯାହା ନିର୍ଦ୍ଦେଶ ବାହାରିଲା, ଯେଉଁ ତଥ୍ୟ ପ୍ରମାଣ ଚିଲଡ୍ରେନ୍ସ କୋର୍ଟରେ ରାଜ୍ୟ ସରକାର ରଖିଛନ୍ତି, ସେଇ ତଥ୍ୟ ପ୍ରମାଣ ସୁପ୍ରିମକୋର୍ଟରେ ରଖିବା ପାଇଁକି ରାଜ୍ୟ ସରକାର କ'ଣ ପାଇଁକି ଡରୁଛନ୍ତି?